ଯାଜପୁର ଜିଲ୍ଲା ଜେନାପୁର 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ଟ୍ରକ ଚଢ଼ାଇ ମାରିଦେବା ପୂର୍ବରୁ ଡ୍ରାଇଭର ମା ଝିଅଙ୍କ ମଧ୍ୟରେ ଯେଉଁ ବଚସା ହୋଇଥିଲା, ସାଇଡ୍ ମରାକୁ କେନ୍ଦ୍ର କରି ଡ୍ରାଇଭରଙ୍କ ସହିତ ହୋଇଥିବା ସେ ବଚସାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଇଏ ହେଉଛି ସେ ଭିଡ଼ିଓ। ଅନ୍ୟପଟେ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଟ୍ରକ୍ ଚପାଇ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କର 47 ବର୍ଷୀୟା ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ 24 ବର୍ଷୀୟା ଝିଅ ଲିପିକାକୁ ହତ୍ୟା କରାଯାଇଥିଲା। ବାପାଙ୍କର ଶୁଦ୍ଧିକ୍ରିୟା ସାରି ଶୋକ ସନ୍ତପ୍ତ ଅବସ୍ଥାରେ ଘରକୁ ଫେରୁଥିଲେ ମା ଝିଅ। NH 53 ଆରୁହା ଛକରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଡ୍ରାଇଭର ଅମର ସ୍ୱାଇଁ ସହିତ ଶ୍ରୀତିକା ଏବଂ ଲିପିକାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଶ୍ରୀତିକା ଏବଂ ଝିଅ ଲିପିକାଙ୍କୁ ଟ୍ରକ୍ ମଡ଼ାଇ ବରଡ଼ା ଛକରେ ଅଭିଯୁକ୍ତ ମାରିଦେଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, ପରେ ପୋଲିସ ତଦନ୍ତ କରିବା ପରେ ସତ ଆସିଥିଲା ସାମ୍ନାକୁ। ଏବେ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କୁହାଯାଉଛି ଯେ ଇଏ ସେଇ ବେଳର ଭିଡ଼ିଓ ଯେତେବେଳେ ଡ୍ରାଇଭର ଅମର ସ୍ୱାଇଁ ସହିତ ଉଭୟ ମା ଝିଅଙ୍କର ଯେଉଁ ବଚସା ହୋଇଥିଲା ସାଇଡ୍ ମରାକୁ କେନ୍ଦ୍ର କରି, ସେ ବେଳର ଇଏ ହେଉଛି ଭିଡ଼ିଓ।